Friends, welcome back to my channel. ଆଜି ଚାଲନ୍ତୁ, ଆଜି ମୁଁ ଆକ୍ଚୁଆଲି ବ୍ଲଗ୍ଟାକୁ ଓଡ଼ିଆରେ ହିଁ ଷ୍ଟାର୍ଟ କରିବାକୁ ଯାଉଛି। ଏତେ ଦିନ ହେଲାଣି ମୁଁ ହିନ୍ଦୀରେ କରୁଥିଲି। ଆଜି ଆକ୍ଚୁଆଲି ମୁଁ ମୋ ଓଡ଼ିଆ ଭିଉଅର୍ସମାନଙ୍କ ପାଇଁକି ବି କିଛି କରିବାକୁ ଚାହୁଁଛି, ତ ସେଥିପାଇଁ ମୁଁ ଆଜି ବ୍ଲଗ୍ଟାକୁ ଓଡ଼ିଆରେ ହିଁ ଷ୍ଟାର୍ଟ କରିଛି। ଆଉ ଆସନ୍ତୁ, ଆଜି ଆମେ କିଛି ସପିଂ କରୁଛୁ ଦଶହରା ପାଇଁକି। ଆମର ଆକ୍ଚୁଆଲି ଫାର୍ଷ୍ଟ ମ୍ୟାରେଜ୍ର ଏଇଟା ଫାର୍ଷ୍ଟ ଦଶହରା, ତ ସେଥିପାଇଁ 1 ଇୟର୍ ହେଇନି, 10 ମନ୍ଥସ୍ ହିଁ କମ୍ପ୍ଲିଟ୍ ହେଲା। ତ ଏଇଟା ଆମର ହେଲା ଫାର୍ଷ୍ଟ ଦଶହରା। ତ ଆମେ ଚେନ୍ନାଇରେ ବି କେମିତି ଆମେ ଦଶହରା ତ ଏମିତି ଏଠି କିଛି ବି ନାହିଁ, ହେଲେ ବି ଆମେ ଏନ୍ଜୟ କରିବାକୁ
ଓଡ଼ିଶା ହେଇଥିଲେ 10 ଦିନ ଛୁଟି ମିଳିଥାନ୍ତା, ଏଠି ହାର୍ଡଲି ଗୋଟେ ଦିନ।
ହଁ, ତ ସେଥିପାଇଁ ତା ଭିତରେ ଆମେ କିଛି ନୂଆ ଡ୍ରେସ୍ ପଟା ସପିଂ କରିଛୁ। ସେ ବିଷୟରେ ଆମେ ଆପଣଙ୍କୁ କିଛି ବି ଦେଖେଇବୁ। ଆମେ କେଉଁଠିକି ବି ଯାଇଥିଲୁ, ମୁଁ ଭିଡ଼ିଓରେ ଦେଖେଇବି। ତ ମୁଁ ଯାହା ଯାହା ସପିଂ କରିକି ଆଣିଛି, ଆପଣମାନଙ୍କୁ ମୁଁ ଦେଖାଇ ଦେଉଛି। ଠିକ୍ ଅଛି, let's start.
Hi friends, welcome back to my channel. Friends, actually ଏଇ ବ୍ଲଗ୍ଟା ମୋର ମୁଁ ଓଡ଼ିଆରେ ହିଁ ଷ୍ଟାର୍ଟ କରିଛି। ଆକ୍ଚୁଆଲି ମୋର ବହୁତ ସାରା ବ୍ଲଗ୍ ଅଛି, ଯେମିତିକି ମୁଁ କରିଛି ବହୁତ ସାରା ବ୍ଲଗ୍ ଅଛି, ମାନେ ମୋର ୟୁଟ୍ୟୁବ୍ ଚ୍ୟାନେଲ୍ରେ ମୁଁ ଆକ୍ଚୁଆଲି ହିନ୍ଦୀରେ ହିଁ ଷ୍ଟାର୍ଟ କରିଛି ସବୁତକ ବ୍ଲଗିଂ, ଯେଉଁଠିକି ମୁଁ ବୁଲିବାକୁ ଯାଇଛି ଆଉ ଯାହା ବି ରେସିପିଜ୍ ଦେଇଛି ସବୁ ହିନ୍ଦୀରେ ଦେଇଛି। କିନ୍ତୁ ଏଇଟା ମୋର ଫାର୍ଷ୍ଟ ଟାଇମ୍ ପାଇଁ ମୁଁ ଏଇଟା ଓଡ଼ିଆରେ ହିଁ ଟ୍ରାଏ କରିଛି ମୋର ଓଡ଼ିଆ ଭିଉଅର୍ସମାନଙ୍କ ପାଇଁ। ଆଉ ଯଦି ଏମିତି ସପୋର୍ଟ ରହିବ, ଯଦି ଏମିତି ଆପଣ ଇଣ୍ଟରେଷ୍ଟେଡ଼ ଦେବେ ଓଡ଼ିଆରେ ହିଁ କରିବା ପାଇଁ, ତ ଦେନ୍ ମୁଁ କଣ୍ଟିନ୍ୟୁ କରିବି ମୋ ବ୍ଲଗିଂ କରାକୁ ଓଡ଼ିଆରେ ହିଁ କରିବା ପାଇଁ। ଆକ୍ଚୁଆଲି ଦଶହରା ପାଇଁ ଆମେ କିଛି ସପିଂ କରିବାକୁ ଆସିଛୁ, ତ ମୁଁ ଭାବିଲି ଆପଣମାନଙ୍କ ସହିତ ବି ମୋର କିଛି ସପିଂ ଆଉ କିଛି କିଣାକିଣି ଆପଣମାନଙ୍କ ସହିତ ସେୟାର କରିବା ପାଇଁ, ତ ସେଥିପାଇଁ ମୁଁ ଆପଣଙ୍କ ସହିତ ହିଁ ଆଜି ସେୟାର କରୁଛି। ଆଉ ଏଇଟା ଯେଉଁ ଅଛି ସପିଂ ମଲ୍, ଏଇଟା ନେଭାଲୁର ସାଇଡ଼୍ରେ ଅଛି। ଚେନ୍ନାଇରେ ନେଭାଲୁର ଗୋଟେ ଏରିଆ ଅଛି, ସେଇଠି ହିଁ ଏଇ ମଲ୍ଟା ଅଛି। ଏଇଟା ତ ଆପଣ ଷ୍ଟାର୍ଟିଂରୁ ଦେଖିଲେ, ମଲ୍ ନାଁ ଭିବ୍ରା ମଲ୍ ଲେଖା ହେଇଥିଲା। ତ ଏଇଠି କିଛିଟା ଇଭେଣ୍ଟସ୍ ଚାଲିଛି, କାହିଁକିନା ଏବେ ନବରାତ୍ରି ଭରିକା ଷ୍ଟାର୍ଟ ହେଇଗଲାଣି, ତ ଦଶହରା ପାଇଁ ଏମିତି କିଛି କିଛି ସପିଂ ମଲ୍ରେ ଏମିତି କିଛି କିଛି ଇଭେଣ୍ଟସ୍ ଚାଲିଥାଏ, ଯେଉଁଥିରେ କି ଛୁଆମାନେ ବି ବହୁତ ଏନ୍ଜୟ ପାର୍ଟିସିପେଟ୍ କରିଛନ୍ତି। ଡ୍ୟାନ୍ସ ଫ୍ୟାନ୍ସ ବି ଅଛି, ମୁଁ ଆପଣଙ୍କୁ ଏଥିରେ ଆଗକୁ ଦେଖେଇବି। ଏଥିରେ ଗୋଟେ ପ୍ରେଗନେଣ୍ଟ ସ୍ତ୍ରୀ ଲୋକ ଯେମିତି କିଛି ଇଭେଣ୍ଟ, ଗୋଟେ ମ୍ୟାଚ୍, ଗୋଟେ ଖେଳ ଚାଲିଥିଲା, ତ ସେ ସେଥିରେ କିଛି ପାର୍ଟିସିପେଟ୍ କରିଥିଲେ। ଆଉ ଏଇ ଯେଉଁ ଦେଖୁଛନ୍ତି ଟ୍ରେନ୍ଟା, ଏଇଟା ଟୟ ଟ୍ରେନ୍। ଏଠାରେ ଛୁଆମାନେ ବି ଏଥିରେ ରହିକି ମାନେ ବସିକି ଏନ୍ଜୟ ନେଉଥାନ୍ତି। ଆଉ ଏଇଠି ଚାଲନ୍ତୁ, ଏଇଟା ହେଲା ପାଣ୍ଟାଲୁନ୍ସ ଅଛି। ଏଇଟା ତଳଟା ହେଉଛି ଆକ୍ଚୁଆଲି ଲେଡ଼ିଜ୍ ସେକ୍ସନ୍, ଉପରେ ଯେଉଁଟା ହେଲା ବଏଜ୍ମାନଙ୍କର ଅଛି। ତ ଏଇଠି ଚାଲନ୍ତୁ ଦେଖିବା କ'ଣ ଅଛି, ପସନ୍ଦ ହେଲା ଲାଗିଲା ଯଦି କିଛି କିଣାକିଣି ବି କରିବା। ଚାଲନ୍ତୁ ଫ୍ରେଣ୍ଡସ୍। ଫ୍ରେଣ୍ଡସ୍, ଦେଖନ୍ତୁ, ମୁଁ ତ ଆପଣଙ୍କୁ ଦେଖେଇଲି ସବୁତକ ଡ୍ରେସ୍ ପଟା ଆମେ କିଣାକିଣି ସାରି ସାରିଲା ପରେ ଏଇଠି ଆକ୍ଚୁଆଲି ଆମେ ଯାଇଥିଲୁ ଉପରକୁ, ତ ମୁଁ ଉପରକୁ ଏଇ ଭ୍ୟୁଟା ନେଇଥିଲି ଛୁଆମାନଙ୍କର ଡ୍ୟାନ୍ସ ତାକି ଆପଣଙ୍କୁ ଦେଖେଇବା ପାଇଁ। ଦେଖନ୍ତୁ, ଏଇ ଯେଉଁ ଇଭେଣ୍ଟ ଯେଉଁମାନେ ସବୁ ଆରେଞ୍ଜମେଣ୍ଟ କରିଛନ୍ତି, ତ ସେଇମାନେ ସବୁ ଛୋଟ ପିଲାଙ୍କ ସାଙ୍ଗରେ ବଡ଼ ପିଲା ମିଶେଇକି ହିଁ ଡ୍ୟାନ୍ସ କରାଉଛନ୍ତି। ତାଙ୍କୁ ସେମାନଙ୍କୁ କିଛି ଡର ଲାଗିବନି, ତା ସହିତ ବି ସେମାନେ ଟିକେ ଇଣ୍ଟରେଷ୍ଟ ନେବେ ଡ୍ୟାନ୍ସ କରିବା ପାଇଁ। ଏମିତି ହିଁ କିଛି ଥିଲା ଆଜିର ଦିନ। ଆଉ ଯାହା ବି ମୁଁ ସବୁ କିଣାକିଣି କଲି, ଆପଣଙ୍କୁ ସବୁ ଯାଇକି ମୁଁ ଘରେ ଦେଖେଇବି। ଆଉ ଗୋଟେ କଥା, ଏଇ ମଲ୍ରୁ ହିଁ ମୁଁ ମୋ ମ୍ୟାରେଜ୍ ଟାଇମ୍ରେ ହିଁ ଗୋଟେ ଗାଉନ୍ ନେଇଥିଲି, ନିଶିକାସ୍ ଡିଜାଇନର ଗୋଟେ ଅଛି, ଯେଉଁଟାକି ଆପଣଙ୍କୁ ମୁଁ ଦେଖେଇଲି। ତ ସେଇଥିରେ ହିଁ, ସେଇଠୁ ହିଁ ମୁଁ ନେଇଥିଲି ମୋ ଗାଉନଟା, ଯେଉଁଟାକି ମୋ ଫଟୋ ସେକ୍ସନ୍ ପାଇଁ, ଫଟୋସୁଟ୍ ସେକ୍ସନ୍ରେ ମୁଁ ସେଇଟାକୁ ପିନ୍ଧିଥିଲି ମ୍ୟାରେଜ୍ ପ୍ରି ୱେଡ଼ିଂ ଫଟୋସୁଟ୍ରେ। ତ ମୁଁ ଆପଣଙ୍କୁ କେବେ ସେଇଟା ବି ମୁଁ ସେୟାର କରିବି ମୋ ଗାଉନଟା। ତ ଏମିତି ହିଁ ଥିଲା ଆଜିର କିଛି ଦିନ, ଯେଉଁଟାକି ଦଶହରା ପାଇଁକି ଆମର କିଛି ସବୁ।
ହଉ ଚାଲନ୍ତୁ, କ'ଣ କ'ଣ ଆମେ କିଣିଛୁ। ଆକ୍ଚୁଆଲି ମୋତେ ଘରେ କହିଥିଲେ ଶାଢ଼ୀ ବି କିଣିବା ପାଇଁ କି, ତ ଏଠି ତ ଶାଢ଼ୀ ଏତେ ୟୁଜ୍ ହେଉନି, ହେଲେ ଆଗକୁ କୁମାର ପୂର୍ଣ୍ଣିମା ଅଛି, ମୁଁ ଆପଣଙ୍କୁ ଦେଖେଇବି କୁମାର ପୂର୍ଣ୍ଣିମାରେ ମୋର ଶାଢ଼ୀ ଯାହା ସବୁ ମୁଁ କିଣାକିଣି କରିବି। ଏବେ କିନ୍ତୁ ମୁଁ ଡ୍ରେସ୍ କିଣିଛି, ତ ମୁଁ ଯାହା ଏବେ କିଣିଛି ଆପଣମାନଙ୍କ ସହିତ ସେଇଟା ହିଁ ସେୟାର କରୁଛି। ଚାଲନ୍ତୁ ଆମେ ଅବିକା ଦେଖେଇବା ଆମର କ'ଣ କ'ଣ ସବୁ ଆଜି ସପିଂ କରିଛୁ। ଆମେ ଆକ୍ଚୁଆଲି ଯାଇଥିଲୁ ପାଣ୍ଟାଲୁନ୍ସ ଯାଇଥିଲୁ, ତ ଆଙ୍କର କିଛିଟା ମାନେ ଟି ସାର୍ଟ ନେଇକି ଆସିଛୁ। ଆଉ ଦେଖନ୍ତୁ, ଏଇଟା ଗୋଟେ ଟି ସାର୍ଟ ଆଙ୍କର। ଏଇଟା ତମକୁ ହେଉଛି ନା?
ହଁ,
ତ ଏଇଟା ଗୋଟେ ଟି ସାର୍ଟ, ମୋତେ ହ୍ୱାଇଟ୍ କଲର୍ ହିଁ ବହୁତ ପସନ୍ଦ। ଆଉ ଏଇଟା ଗୋଟେ ଟି ସାର୍ଟ, ଏଇଟା ବି ଗୋଟେ ଟି ସାର୍ଟ ଦେଖନ୍ତୁ। କଲର୍ ଏଇଟା ହେଲା ଲାଇଟ୍ ସ୍କାଏ କଲର୍ ଅଛି। ଏଇଟା ତ ଆପଣ ଯେମିତି ଦେଖିଲେ ହ୍ୱାଇଟ୍ କଲର୍ ହିଁ ଅଛି। ଏଟାରେ ଲାଇଟ୍ ସ୍କାଏ କଲର୍ରେ ଗ୍ରେ କଲର୍ ଆଉ ମେରୁନ୍ କଲର୍ର ଏଇଟା ଦେଇଛି। ଆଉ ତାପରେ ଏଇଟା ଗୋଟେ ମାନେ ଫୁଲ୍ ଦଶହରା ଆଙ୍କର ହେଲା, ଚେନ୍ନାଇରେ ରହିକି ଆଙ୍କର ଫୁଲ୍ ଦଶହରା। ଆଉ ଏଇଟା ହେଲା ସ୍କାଏ କଲର୍। କେମିତି ଲାଗିଲା ଆପଣ କହିବେ ଟି ସାର୍ଟ ଗୁଡ଼ାକ।
ଆକ୍ଚୁଆଲି ଏଇଟା ଡେଲି ୟୁଜ୍ କରିବା ପାଇଁ ହିଁ ଭଲ ଲାଗେ। ଯେଉଁ ସାର୍ଟ ଆମେ ପିନ୍ଧିକି ଯାଉଛୁ ଅଫିସ୍, ତ ସେଇଟା ଖାସ୍ ଲାଗୁନି, ତ ଡେଲି ନୂଆ ନୂଆ ଚେଞ୍ଜ ଦରକାର। ତ
ଟି ସାର୍ଟ ହିଁ କମ୍ଫର୍ଟେବୁଲ୍ ବେଶୀ ନା, ମୋତେ ତ ଟି ସାର୍ଟ ହିଁ ବେଶୀ ବଏଜ୍ମାନଙ୍କୁ ଭଲ ଲାଗେ। ତ ମୁଁ ଭାବିଲି ଟି ସାର୍ଟ ହିଁ ବେଶୀ ନେଇଯିବା, କାରଣ ସାର୍ଟ ଗୁଡ଼ା ତ ବହୁତ ଗୁଡ଼ା ଥୁଆ ହେଇଛି। କୋଭିଡ଼ ଚକ୍କରରେ ବହୁତ ଗୁଡ଼ା ସାର୍ଟ କିଣା ହେଇଥିଲା, ଯେଉଁଟା ୟୁଜଫୁଲ୍ ହିଁ ହେଉନି, ଥୁଆ ହେଇଛି। ଟି ସାର୍ଟ ହିଁ ମାନେ ୟୁଜ୍ ହେଇକି ସବୁ ମାନେ ଇଏ ହେଇଗଲାଣି। ତ ଆମେ ଭାବିଲୁ ଟି ସାର୍ଟ ହିଁ ଆଣିବା, ରାଇଟ୍। ଏଇଟା ଗୋଟେ colour, blue colour, navy blue colour ଏଇଟା ଗୋଟେ। ଆଉ ଗୋଟେ ଅଛି, ଏଇ କଲର୍ଟା ବି ଭଲ ଲାଗିଲା ମୋତେ, ନେଇ ଆସିଛି। ତାଙ୍କର ହିଁ ଏଇଟା, ମୋର ନୁହଁ, ୟେଲୋ କଲର୍ ଏଇଟା। ତ ଏଇଠି ହେଇଗଲା 1, 2, 3, 5ଟା ଖଣ୍ଡେ ସାର୍ଟ ତାଙ୍କର ହିଁ କିଣା ହେଇଛି ହେଲା ଦଶହରାରେ, ଛୋଟ ପିଲା ନା ସେଥିପାଇଁ। ତ ମୋର ମୁଁ କ'ଣ ଆଣିଛି ମୁଁ ଆପଣଙ୍କୁ
ବଡ଼ ପିଲାଙ୍କ ସପିଂ ଦେଖିବା।
ନା, ମୁଁ ମୋର କୁର୍ତ୍ତା ହିଁ ଆଣିଛି, ବେଶୀ କିଛି ଏତେ ଆଣିନାହିଁ। ତ ଏଇଟା ଦେଖନ୍ତୁ, ଏଇଟା ସବୁ ମ୍ୟାକ୍ସରୁ, ମୋର ମ୍ୟାକ୍ସରୁ, ତାଙ୍କର ପାଣ୍ଟାଲୁନ୍ସରୁ ଆସିଛି। ଏଇଟା ମୋର କୁର୍ତ୍ତା, କେମିତି ଲାଗୁଛି କହିବେ ଫ୍ରେଣ୍ଡସ୍। ଦେଖନ୍ତୁ,
ଆକ୍ଚୁଆଲି ମୋର ଯେତକ ଟି ସାର୍ଟ ତ ସୋନାଲି ଚଏସ୍ କରିଛନ୍ତି, ଆଉ ତାଙ୍କର ଯେତକ ଡ୍ରେସ୍ ମୁଁ ଚଏସ୍ କରିଛି।
ଏମିତି ତ ହବ ନା, ଡ୍ରେସ୍ ପିନ୍ଧିବ ଅନ୍ୟମାନଙ୍କ ଇଚ୍ଛାରେ ନା, ଅନ୍ୟମାନେ ମାନେ ନିଜର ହିଁ ଲୋକଙ୍କ ହିସାବରେ। ତ ଏଇଟା ମୋର ଗୋଟେ, ଆଉ ଗୋଟେ ହେଲା ଏଇଟା, ଆଉ ଗୋଟେ ସେଇଠି ଅଛି, ଯାଇକି ନେଇ ଆଉ ଗୋଟେ ଅଛି ଏଇଟା। ତାପରେ ଏଇଟା ମୋର ହ୍ୱାଇଟ୍ କଲର୍ ଲେଗିନ୍ସ ଆଣିଛି। ଆଉ ଗୋଟେ ମୋର ୟେଲୋ କଲର୍, ପିଙ୍କ କଲର୍ର ମୋର ଥିଲା, ତ ମୁଁ ଏଇଥିପାଇଁକି ଗୋଟେ ପିଙ୍କ କଲର୍ର ଚୁନି ବି ଗୋଟେ ନେଇ ଆସିଛି। ଆଉ ଗୋଟେ ଡ୍ରେସ୍ ଅଛି, ମୁଁ ଆପଣଙ୍କୁ ଦେଖାଉଛି। ଦେଖନ୍ତୁ, ମୋର ଗୋଟେ ଟପ୍ ସେଇଟା ଆଣିଛି ଜିନ୍ସ ଉପରେ ପିନ୍ଧିବା ପାଇଁ, ବ୍ଲୁ ଆଉ ଫୁଲ୍ ହ୍ୟାଣ୍ଡର।
ଆକ୍ଚୁଆଲି ଆମେ ସଟରଡେ ସଣ୍ଡେକୁ ପୁରା ମର୍ଣ୍ଣିଂ 5 AM, 6 AMରୁ ସି ବିଚ୍ ଆଡ଼େ ଯାଉ ବୁଲିବାକୁ, ତ ଏଇଟା ସେତେବେଳେ କାମ ଦେବ, ଟିକେ କୋହଲା କୋହଲା ପାଗ ହେଇଥାଏ ତ।
ତ ଫୁଲ୍ ହ୍ୟାଣ୍ଡର ତାକୁ ଭଲ ଲାଗିବ। ଆଉ ଗୋଟେ ଏଇଟା ହେଲା, ଦେଖନ୍ତୁ, ଏଇଟା ବି ମୋତେ ବହୁତ ଭଲ ଲାଗିଲା। ଏଇଟା ବି ଗୋଟେ ଲଙ୍ଗ କୁର୍ତ୍ତୀଟା, ଦେଖନ୍ତୁ, ଫୁଲ୍ ହ୍ୟାଣ୍ଡର, ହ୍ୱାଇଟ୍ କଲର୍ର ଅଛି ଯେହେତୁ, ତ ଏଥିରେ ହ୍ୱାଇଟ୍ କଲର୍ର ଲେଗିନ୍ସ। ଆଉ ଏଥିରେ ନା ବହୁତ ଭଲ ଲାଗିଲା ମୋତେ, ଆଧିରେ ନା ଯେଉଁ ପକେଟ୍ ସିଷ୍ଟମ୍ ଦେଇଛି, ତ ପକେଟ୍ଟା ହିଁ ତ ଭଲ ଲାଗିବ ନା, କାରଣ ଫୋନ୍ ଆମେ ଯେହେତୁ ହାତରେ ଧରିବାକୁ ପଡ଼େ କି ପର୍ସ ଧରିବାକୁ ପଡ଼େ, ବହୁତ ହିଁ ଇଏ ଲାଗେ, ତ ପକେଟ୍ ହିଁ ୟୁଜ୍ କଲେ ଭଲ ଲାଗିବ। ତ ଏଇଟା ଗୋଟେ। ତ ମୋର ଏଇଟା ଟପ୍ସ ଆସିଛି, ଯେଉଁଟାକି ଜିନ୍ସ ଉପରେ ପିନ୍ଧିବା ପାଇଁକି। ଏଇଟା ହେଲା ଲେଗିନ୍ସ, ହ୍ୱାଇଟ୍ କଲର୍ ଲେଗିନ୍ସ ସାଙ୍ଗରେ। ଆଉ ଏ ଦୁଇଟା କୁର୍ତ୍ତୀ ମୋର ଆସିଛି, ତା ସାଙ୍ଗରେ ପିଙ୍କ କଲର୍ର ଚୁନି। ମାନେ ଯାହା ମୋର ଦରକାର ଥିଲା ମୁଁ ସେଇଟା ହିଁ ଆଣିଛି। ବେଶୀ କିଛି ଏକ୍ସଟ୍ରା କିଛି ବି ମାନେ ମୋତେ ଭଲ ଲାଗେନି ଏକ୍ସଟ୍ରା। ଯେତେବେଳେ ଯାହା ଦରକାର ପଡ଼ିବ ଆଣିବାଟା ହିଁ ବେଟର୍, ଯାହା ମନେ ପଡ଼ିବ ସେଇଟା ହିଁ ଆଣିବା ହିଁ ୟୁଜ୍ କରିବା ହିଁ ଭଲ। ତ ଏମିତି ହିଁ ଆମର କିଛି ସପିଂ ହଲ୍ ଚେନ୍ନାଇର ରହିଲା। ଆଉ ଆପଣମାନେ କ'ଣ କେମିତି ସପିଂ କଲେ କ'ଣ ନାହିଁ, ତ ଆମକୁ ପ୍ଲିଜ୍ ଜଣାନ୍ତୁ। ଆଉ କେମିତି ଲାଗିଲା ଆମର ଏ ଭିଡ଼ିଓ ସପିଂ ହଲ୍, ତ ଆମକୁ କମେଣ୍ଟସ୍ କରି ନିହାତି କହିବେ। ଆଉ ଫ୍ରେଣ୍ଡସ୍, ଆମର
ଆଉ ସବସ୍କ୍ରାଇବ୍ କରିବାକୁ ବିଲକୁଲ ବି ଭୁଲିବେନି।
ଆଉ ସବସ୍କ୍ରାଇବ୍ ପାଖରେ ଯେଉଁ ବେଲ୍ ବଟନ୍ ଅଛି, ସେଇଟାକୁ ବି ଆପଣ କ୍ଲିକ୍ କରିବାକୁ ଭୁଲିବେନି। ଅଲ୍ ନୋଟିଫିକେସନ୍ କ୍ଲିକ୍ କରନ୍ତୁ, ତାକି ଆମର ଯେଉଁ ଭିଡ଼ିଓ ନା ଆପଣଙ୍କ ପାଖରେ ଜଲ୍ଦି ଜଲ୍ଦି ପହଞ୍ଚିଯିବ। ଫ୍ରେଣ୍ଡସ୍, ଠିକ୍ ଅଛି। କେମିତି ଲାଗିଲା ଫ୍ରେଣ୍ଡସ୍ ଆମର ଏଇଟା ଆଜିର ସପିଂ ହଲ୍, ଯେଉଁଟାକି ଆମେ ଫାର୍ଷ୍ଟ ଟାଇମ୍ ଏଇଟା ଓଡ଼ିଆରେ ହିଁ ଆମେ କରିଛୁ, ରାଇଟ୍? ଆମେ ଫାର୍ଷ୍ଟ ଟାଇମ୍ ହିଁ ଏଇଟା ଓଡ଼ିଆରେ କଲୁ। ତ ଯଦି ଆପଣମାନେ ପସନ୍ଦ କରିବେ ଓଡ଼ିଆରେ, ତ ଆମେ ନିହାତି କଣ୍ଟିନ୍ୟୁ ଦେବାକୁ ଷ୍ଟାର୍ଟ କରିବୁ, ଓଡ଼ିଆରେ ହିଁ ବ୍ଲଗିଂ କରିବାକୁ ଆରମ୍ଭ କରିବୁ। ଅଦରୱାଇଜ୍ ନହେଲେ ଦେଖିବା ଯେଉଁଟା ଆମେ କମ୍ଫର୍ଟେବୁଲ୍ ହେବ ସେଥିରେ କରିବୁ। ଆକ୍ଚୁଆଲି ମୋର ବହୁତ ସାରା ରେସିପି ବ୍ଲଗ୍ସ ମୁଁ ହିନ୍ଦୀରେ ଦେଇଛି, ଆଉ ଚେନ୍ନାଇରେ ଆମେ କେଉଁଠି ବି ଯାଇଛୁ ତ ସେଇଟାକୁ ବି ମୁଁ ମାନେ ହିନ୍ଦୀରେ ହିଁ କରିକି ଦେଇଛି। ତ ଆପଣ ଯଦି ମାନେ ପସନ୍ଦ କରିବେ ତ ଓଡ଼ିଆରେ, ତ ଆମେ ବି ଯେଉଁଠି ଯୁଆଡ଼େ ବି ଯାଉଛୁ, ତାହେଲେ ଆମେ ଏଥରକ ଯେଉଁ ବୁଲିବା ବ୍ଲଗ୍ ଗୁଡ଼ାକ ଆପଣମାନଙ୍କ ସହିତ ସେୟାର କରିବୁ, ଓଡ଼ିଆରେ ହିଁ ଟ୍ରାଏ କରିବା ପାଇଁକି ଟ୍ରାଏ କରିବୁ। ଠିକ୍ ଅଛି। ଆଉ ଫ୍ରେଣ୍ଡସ୍, ନମସ୍କାର, ରହିଲୁ, ଜୟ ଜଗନ୍ନାଥ। ଆଉ ଭଲ ଲାଗିଲେ ନିହାତି ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ ଆଉ କମେଣ୍ଟସ୍ ବି କରିବେ, ଆଉ ଫ୍ରେଣ୍ଡସ୍ମାନଙ୍କ ସହିତ ସେୟାର କରନ୍ତୁ।
Bye bye.